ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣ ଯେଉଁ ମନ୍ଦିରଟି ଦେଖିଲେ, ସେ ହେଉଛି ଆମ ଟାଉନସିପ୍ର ଜଗନ୍ନାଥ ମନ୍ଦିର, ଯେଉଁଟାକି ନୂଆ ହେଇଛି, ଯାହାର ପ୍ରତିଷ୍ଠା ଉତ୍ସବ ପାଇଁ ଏତେ ସବୁ ଆୟୋଜନ ହେଇଛି। ତ ଏଇଠି ଦେଖନ୍ତୁ, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ସବୁ 24ଟା ଅବତାର ଅଛି। ଏକା ସାଙ୍ଗରେ ଆମେ 24ଟା ଭଗବାନଙ୍କର ଅବତାର ଦେଖିବା ପାଇଁ ଗୋଟେ ଜାଗାରେ ପାଉଛୁ। ତ ଫିଲ୍ଡରେ ସେଇ ସବୁ ହେଇଛି। ତ ମୁଁ ଦେଖିବା ପାଇଁ ଯାଇଥିଲି ଯେଉଁଦିନ ପ୍ରତିଷ୍ଠା, ଯେଉଁ ଦିନଠୁ ଷ୍ଟାର୍ଟ ହେଲା, ତ ସେଇ ଦିନଠୁ ସେଇଟା ହେଉଛି ଫାଷ୍ଟ ଦିନ। ଯେଉଁଦିନ ଏଇ ଭିଡ଼ିଓ ମୁଁ କରିଛି, ସେଇଟା ଫାଷ୍ଟ ଦିନ, ଯେଉଁଦିନ କି ପୂଜା ବି ହେଇନଥିଲା, ଖାଲି ଏମିତି ସଜା ହେଇଥିଲା, କାମ ବି ଚାଲିଥିଲା ସେ ଭିତରେ। ତ ଅଧିବାସ ଯେଉଁଦିନ, ସେଇଦିନ ହିଁ ଆମେ ଯାଇଥିଲୁ। ତ ଏଇଠି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆସ।
ତାଙ୍କ ହାତରେ ଭିଡ଼ିଓ ଏଇଟା ଗୋଟେ।
ସେ ଯିବା ଆସିବା କରୁଛନ୍ତି, କରିବେ।
ହଉ, ଚାଲ ଚାଲ ଯିବା। ସୁନୁ ଆଜି ଏକା ଖାଉଛି ଲୋ। ଭେରି ଗୁଡ୍। ସଲା ସୁନୁ, ଏଥର ଖୁସି? ଏଥର ଭିଡ଼ିଓ ଟିକେ କରିବେ କି? କୋଉଠି? ଫିଲ୍ଡରେ ଥିବେ। ରୁ, ଧୀରେ ଧୀରେ ଚାଲ ସୁନୁ, ଧୀରେ ଚାଲ। ଆଉ ସୁନୁ ଯେତେବେଳେ ଖାଇ ନଥିଲା, ସେତେବେଳେ ମମି କିଛି ବି ଭିଡ଼ିଓ ବନାନା ନା କି?
ତ ଫ୍ରେଣ୍ଡ, ଆମେ ଏବେ ବୁଲିକି ପଳେଇ ଆସିଲୁ ମା ପୁଅ। ଆଉ ୟାଙ୍କର ତ ଡ୍ୟୁଟି ଅଛି, ତ ସେଥିପାଇଁ ଆମେ 2 ଜଣ ଯାଇଥିଲୁ। ଆଉ ଚାଲି ଚାଲି ଯାଇଥିଲୁ, କାହିଁକିନା ସ୍କୁଟି ନେଇକି ଗଲେ କେଉଁଠି କ'ଣ ରଖିବୁ। କାହିଁକିନା ମୁଁ ଭାବିଥିଲି କି ସେପଟେ ଜାମ୍ ହେବ, ଯେଉଁଥିପାଇଁ କି ସେପଟେ ମାନେ ପାର୍କିଂ କରିବା ପାଇଁ ଛାଡ଼ିବେନି। ଦେଖିଲା ବେଳକୁ ଆଜି ଛାଡ଼ୁଥିଲେ। ଆଜି ଯେହେତୁ ପୂଜା କିଛି ଷ୍ଟାର୍ଟ ହେଇନି, ରାତିରେ କ'ଣ ଟିକେ ହେବ ପୂଜା, ମାନେ ହୋମ ଜଳିବନି କାଲି, ଯେହେତୁ କାଲି ଅଛି କଳସ ଯାତ୍ରା, ତାପରେ ହିଁ ପୂଜା ଷ୍ଟାର୍ଟ ହେବ। ଆଜି ଖାଲି କ'ଣ ଅଛି, ଅଙ୍କୁର କ'ଣ ଏମିତି ଗୋଟେ ଅଛି, ମାନେ ଯେଉଁଟାକି ପ୍ରତିଷ୍ଠା ପୂର୍ବରୁ ହୁଏ ଏଇଟା। ଏଇ ପୂଜାଟା କ'ଣ ଅଛି, 2-3 ଘଣ୍ଟାର ପୂଜାଟା। ପୂଜା ଦେଖିବା ପାଇଁ ଷ୍ଟାର୍ଟ ବି ବିଲକୁଲ ପୂଜା ହେଇନଥିଲା। ଆଉ ପୁଅ ତ ବିଲକୁଲ ରଖିଦେଲା, ଚାଲ ଜଲ୍ଦି ଜଲ୍ଦି ଘରକୁ ଯିବା। ସିଏ ଖାଲି ଖାଇବ ବାହାରକୁ ଗଲେ, ଆଉ ତା ସାଙ୍ଗମାନଙ୍କୁ ଯଦି ପାଇବ ଟିକେ ଖେଳିବ, ନହେଲେ ତ ଖାଲି କହିବ ଜଲ୍ଦି ଚାଲ ପଳେଇବା। ଆଉ ଏମିତିରେ ସେ ଟିକେ ଖେଳିଦେଲା, ଯେତେବେଳେ ଗଲା ତା ସାଙ୍ଗମାନଙ୍କୁ ପାଇଲା, ଟିକେ ଖେଳିଦେଲା। ତ ଖେଳିଦେଲା ଯେମିତି ଖାଲି ଦେହ ପୁରା ମାନେ ସେ ଝାଳରେ ପୁରା ଗାଧେଇ ପଡ଼ିଲା। ତାପରେ ତାକୁ କହିଲି କି ଚାଲ ଯିବା। ସେ ଆଗକୁ ଆଗକୁ ଗଲା ବେଳକୁ ଟେମ୍ପଲ ପଟେ ତାର କେହି ବି ଫ୍ରେଣ୍ଡ ନଥିଲେ, ସେ ପୁରା ବୋରିଂ। ମମି ଚାଲ, ଭିଡ଼ିଓ ବିଲକୁଲ କରନି, ଭିଡ଼ିଓ ବନ୍ଦ କରିଦେ। ମୁଁ କହିଲି ତୁ ଘରେ ଥିଲାବେଳେ କହୁଛୁ ମମି କ'ଣ ପାଇଁ ଭିଡ଼ିଓ ବନଉନୁ, ବାହାରକୁ ଗଲେ କହୁଛୁ ଭିଡ଼ିଓ ବିଲକୁଲ ବନାନା। ତାପରେ ତାକୁ ନେଇକି ବରା ଖାଇବା ପାଇଁ କିଛି ବି ଆଉ ନଥିଲା ଖାଇବା ପାଇଁ, ଖାଲି ବରା ହିଁ ଥିଲା। ତ ସେ ବରା ଆଉ ବାହାର ବରା ଏବେ ଲାଇକ୍ କରୁନି ଏଠୁ। ତାପରେ କହିଲି ବରା ଅଛି ଖାଇଦେ, ନହେଲେ ଆଉ କିଛି ବି ମିଳିବନି। ତାପରେ ବରା ନିଜେ ନିଜେ ସେ ଖାଇଦେଲା। ମୁଁ କହିଲି ତୁ ନିଜେ ଖାଉଥା, ମୁଁ ଖାଲି ଟିକେ ନା ଖାଲି ମନ୍ଦିରର ଟେମ୍ପୁଲର ଭିଡ଼ିଓଟା ଖାଲି ଟିକେ ବନେଇଦେ। ତ ମୋତେ ସବୁଠୁ ଭଲ ଲାଗିଲା ଫିଲ୍ଡରେ ଯେଉଁଟା ହେଇଛି। ତାପରେ ମନ୍ଦିର ଭିତରକୁ ତ ଏବେ ଛାଡ଼ୁନାହାନ୍ତି, ଯେହେତୁ ମନ୍ଦିର ପ୍ରତିଷ୍ଠା ହେଇନି। ତ ମନ୍ଦିର ପ୍ରତିଷ୍ଠା ହେଲେ ଯାଇକି ଭିତରକୁ ଛାଡ଼ିବେ। ଆଜିଠୁ ଷ୍ଟାର୍ଟ ହେଲା, ତ ଏବେ 2ରୁ 6 ଯାକେ ଅଛି। ତ ଆଜି ଦିନ ତ ଏମିତି ଖାଲି ଏଇ ରାତିରେ ଟିକେ ପୂଜା ଅଛି। ତାପରେ 3, 4, 5, 6, ଏଇ 4 ଦିନ ପୁରା ହୋମ ହେବ, ଆଉ ଯେଉଁ ମନ୍ଦିର ପ୍ରତିଷ୍ଠା ହେବ, ଠାକୁରଙ୍କୁ ବି ଘରକୁ ମାନେ ନିଆହେବ ଟେମ୍ପୁଲକୁ। ନୂଆ ଠାକୁର ବି ଆସିଛନ୍ତି। ତ ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗୁଛି ସେପଟକୁ ଗଲେ ନା, ସେ ଗୀତ ଶୁଣିଲା ବେଳକୁ, ଜଗନ୍ନାଥଙ୍କର ସବୁ ସହସ୍ର ନାମ ସବୁ ଶୁଣିଲା ବେଳକୁ ଗୋଟେ ମାନେ ଗୋଟେ ଶାନ୍ତ ଲାଗୁଛି। ସେ ଜାଗାରେ ଟିକେ ବସିବା ପାଇଁ ଇଚ୍ଛା ଲାଗୁଛି, ଶୁଣିବା ପାଇଁ। କିନ୍ତୁ ପୁଅ ତ ବିଲକୁଲ ରଖେଇ ହିଁ ଦଉନି। ତ କାଲି ୟାଙ୍କର ଅଫ୍ ଅଛି, କାଲି ଭାବିଛୁ ଆମେ ସେପଟେ ଯିବୁ ସେପଟକୁ। ଆଉ କଳସୀ ଯାତ୍ରା ପାଇଁ ନାଁ ଯେତେବେଳେ ଦିଆହେଲା, ମୁଁ ଯେତେବେଳେ ଜାଣିଲି, ଇଏ ଦେଖିଥିଲେ, ଇଏ ଏତେ ମାନେ ପଚାରିଥିଲେ ଖାଲି ମୋତେ, ମୁଁ ଏତେ ବି ହଁ ହଁ କ'ଣ ଯିବା ଏମିତି ହେଇକି ମୁଁ ରହିଯାଇଥିଲି। ତାପରେ ସେଠୁ ଏବେ 2-3 ଦିନ ତଳେ ମୁଁ କହିଲି ହଁ ଗଲେ ହୁଅନ୍ତା। ପଚାରିଲା ବେଳକୁ 160 ଅଲରେଡ଼ି ତାଙ୍କର ହେଇଗଲାଣି, 108 ଦରକାର। ତ ଯେତେବେଳେ 160 ହେଇସାରିଲାଣି, ସେଇଠୁ କହିଲେ କି ନାଇଁ, ଆମେ ତୁମକୁ ଯଦି ଥର କିଏ କ୍ୟାନସେଲ୍ କଲା ଯିବା, ତାହେଲେ ତ ଇନଫର୍ମ କରିବ। ତ ଦେଖାଯାଉ, କାଲି ସକାଳେ ଯଦି ଇନଫର୍ମ କରିବେ ତାହେଲେ ତ ଯିବୁ, ନହେଲେ ନାହିଁ। ତ ଏମିତି କଥା। ତ ଯେଉଁ ପାଣି ବି ଆଣିବେ, ଏଇଠୁ ଟିକେ ଡିଷ୍ଟାନ୍ସ ଅଛି, ବସ୍ରେ ଯାଇକି ନେଇକି, ମାନେ ବସ୍ରେ ଯିବ, ଆସିକି ପୁଣି କେଉଁଠି ଗୋଟେ ଆସିଲା ବେଳକୁ କେଉଁଠି ଗୋଟେ ଗେଟ୍ ପାଖରୁ କି କେଉଁଠୁ ଗୋଟେ ପୁଣି ନେଇକି ଆସିବ। ଆଉ ମାନେ ପାଣିଟା ନେଇକି ତମେ ଆସିଥିବ। ଆଉ ଇଏ ଆସିକି ନା ଡୋରେମନ୍ ଦେଖିବ ବୋଲି ପୁରା ପାଗଳ ସେ ହେଇଯାଇଛି। ବାଇଆ, ଝାଳରେ ପୁରା ଗାଧେଇଛି ସେ। ଆଉ ତତେ କେମିତି ଲାଗିଲା ଠାକୁରଙ୍କୁ ଦେଖିକି? ଭଲ ଲାଗିଲା। ନମ କରିଛୁ ନା ନାଇଁ? କରିଛୁ। ମୋ ଛୁନାକୁ ଖାଲି ବୁଦ୍ଧି ଦିଅନ୍ତୁ, ବାଇଆ ଭଳିଆ ହଉଛି। ଶୁଣ, ତୁ କ'ଣ ଖାଇଲୁ? କହିଲା ମମି, ଯେମିତି ବରା ଖାଇଲା, କହିଲା ମମି ଆଉ ମୁଁ ଯେତେବେଳେ ଏଠିକି ଆସିବି ଏଥର ବରା ଖାଇବି, ବରାଟା ମୋତେ ବହୁତ ଭଲ ଲାଗିଲା ନା ଶୁଣୁ? ଆଜି ମମି ସହିତ ଯାଇଥିଲୁ ବରା ଖାଇକି, ଆଉ ଥରେ ମମି ସହିତ ଯାଇଥିଲୁ, କ'ଣ ବରା ଖାଇଥିଲୁ ନା?
ବରା ନା ସିଙ୍ଗଡ଼ା।
ସମୋସା ଖାଇଥିଲୁ ଆଚ୍ଛା।
ସିଙ୍ଗଡ଼ା, ସିଙ୍ଗଡ଼ା।
ହଁ, ସେଇଟା ସମୋସା କହନ୍ତି, ସିଙ୍ଗଡ଼ା।
ଆଉ ସିଙ୍ଗଡ଼ା। ଆଳୁ ଚପ୍।
ଆଳୁ ଚପ୍, ସମୋସା ଆଳୁ ଚପ୍ ଖାଇକି ଆସିଥିଲା, ଆଉ ଥରେ ଯାଇଥିଲା। ତ ଆଜି ଏମିତି ଆମେ ଚାଲି ଚାଲି ପୁଣି ଯାଇଥିଲୁ, ଆସିଲା ବେଳକୁ ପୁରା ଥକ୍କା। ଟିକେ ବସିଲି, ଏଠୁ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, ଆଉ ବହୁତ ଭଲ ଲାଗୁଥିଲା, ଏଥିପାଇଁ ଭିଡ଼ିଓ ମୁଁ ଟିକେ ବନେଇଦେଲି। ସେଠୁ କହିଲି ନାଇଁ, ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିଲେ ହିଁ ବହୁତ ଭଲ ଲାଗିବ। ଆଉ ନା ତ ଆମେ ସବୁ ବିଷୟ ଦେଖିପାରୁନେ ଠାକୁରଙ୍କର ନା, ତ ଏମିତି ହେଲେ ସବୁ ବିଷୟ ଜାଣି ବି ହେଉଛି। ଗୋଟେ କଥା ଜାଣିନଥିବ, ସେଟା ଦେଖିଲେ ବି ଜାଣି ବି ହେଉଛି ଯେ ଗୋଟେ ଭଲ ଜିନିଷ ହେଇଛି। ମୋତେ ସବୁଠୁ ଭଲ ଲାଗିଲା ସେ ଫିଲ୍ଡର ସେଇ ଜିନିଷଟା। ତ ଏମିତି ସାରା କଥା। ଦେଖିବା ରାତି ପାଇଁ କ'ଣ ଖାଇବା ପୁଣି ବନେଇବା। ମୋତେ ତ ଖାଲି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଏବେ ନା ଆମର ଯେଉଁ ଯେହେତୁ ମନ୍ଦିର ପ୍ରତିଷ୍ଠା ହେଉଛି ନା, ଏବେ ଆମେ ଭେଜ୍ ଖାଉଛୁ। ଆଉ ଆଜି ବି ମୁଁ କହିଲି କି ସବୁବେଳେ ତ ନନଭେଜ୍ ଖିଆ ହେଉଛି, ଯେହେତୁ ପ୍ରତିଷ୍ଠା ଏଠି ହେଉଛି ନା, ଆମେ ଏବେ ଖାଇବାନି। ତ ଆଜିଠୁ ଯାଇକି ଫ୍ରାଇଡ଼େ ପୁଣି ଖାଇବ। ଆଜି ଖିଆ ହେଇନି, ଆଜି ମସରୁମ୍ ହେଇଥିଲା। ତ ଏବେ ରାତିରେ ବି ତା ପାଇଁ କ'ଣ ପନିର ମସରୁମ୍ ଅଛି। ସେ ଯେହେତୁ ଏବେ ନନଭେଜ୍ ଖିଆ ହେବନି, ସେଥିପାଇଁ ପନିର ଆଉ ମସରୁମ୍ ପୁରା ଷ୍ଟକ୍ ତା ବାପା କରିଦେଇଛନ୍ତି। ତ ରାତିରେ ଦେଖିବା, ଯଦି ହେବ ପନିର ଟିକେ ମୁଁ ବନେଇଦେବି।
ତ ଯେଉଁ ପଣସ ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେଇ ପଣସ ଥିଲା। ତାକୁ ଆଉ ମୁଁ କିଛି ବି ବନେଇ ପାରିନି, କାହିଁକିନା ପଣସଟା ଖାଲି ଖାଇ ଦେଇକି ପୁରା ସରିଗଲା, ଆଉ ଅଳ୍ପ ଟିକେ ଥିଲା। ତ ୟାଙ୍କୁ ନଡ଼ିଆ ଆଣିବା ପାଇଁ କହିବା ପାଇଁ ମୁଁ ଭୁଲିଯାଏ, ମାନେ ଯେତେବେଳେ ମାର୍କେଟ ଯାଆନ୍ତି ଭୁଲି ଯାଇକି କହିବା ପାଇଁ ନଡ଼ିଆ ନେଇକି ପଳେଇ ଆସିବ। ତ ନଡ଼ିଆ ଆଣିନାହାନ୍ତି, ଖାଲି ମୁଁ ତାକୁ ବନେଇ ଦେଇଛି। କେମିତି କ'ଣ ହେଇଛି ମୁଁ ଜାଣିନି, ଖାଲି ବନେଇ ଦେଇକି ପଳେଇଥିଲି। ତା ରେସିପି ହେଇଥିପାଇଁ ମୁଁ ଆପଣଙ୍କୁ ଦେଖେଇଲିନି, କାହିଁକିନା ନଡ଼ିଆ ଫଡ଼ିଆ ସବୁ ପଡ଼ିବ ସେଥିରେ ନା। ସେଇ ନଡ଼ିଆ, ଖାଲି ନଡ଼ିଆ ପଡ଼ିନି, ଆଉ ସବୁ ଚିନି ଆଉ ସବୁ ଯାହା ପଡ଼ିବା କଥା ସବୁ ପଡ଼ିଛି। ତ ମୁଁ ଦେଖିନି ବି କେମିତି କ'ଣ ହେଇଛି, ମୁଁ ଖୋଲିକି ଦେଖାଉଛି କେମିତି ହେଇଛି। ତା କଲରଟା ମସ୍ତ ହେଇଛି। ୱାଓ! ସାର୍ ବି ଜାଣିନାହାନ୍ତି, ତାଙ୍କୁ ଆଜି ପଣସ ପୋଡ଼ ପିଠା ଖାଇବା ପାଇଁ ଦିଆହବ। ନଡ଼ିଆଟା ପଡ଼ିନି, ଆଉ ସବୁ ପଡ଼ିଛି। ନଡ଼ିଆଟା ପଡ଼ିନି ବୋଲି ମୁଁ ଆପଣମାନଙ୍କୁ ଦେଖେଇନି ତା ରେସିପି। ଆଉ ଯଦି କେତେବେଳେ ମୁଁ ପଣସ ଆଣିଲି ତାହେଲେ ଦେଖେଇବି। ସେ ପୁରା ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଏଇଠି ଦେଖନ୍ତୁ, ପୁରା ପୋଡ଼ ପିଠାର ପୁରା କଲର୍ ଆସିଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଖାଲି ନଡ଼ିଆଟା ପଡ଼ିଥିଲେ ଆହୁରି ମସ୍ତ, ଟେଷ୍ଟ ବି ଭଲ ହେଇଥିବ ଲାଗୁଛି। ଦେଖେ ମୁଁ। ଏଇଠି ଦେଖନ୍ତୁ କେମିତି ହେଇଛି ପୋଡ଼ ପିଠା। ମୁଁ କାଟିକି ଦେଖାଉଛି। ପୁରା କେକ୍ ଭଳିଆ ହେଇଛି। ତ ଏମିତି ସାରା କଥା, ଆଉ କ'ଣ କହିବି? ମନ୍ଦିରର ଆପଣମାନଙ୍କୁ ସବୁ ଭିଡ଼ିଓ ଦେବି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ଯଦି ମୋର ଭିଡ଼ିଓ ଭଲ ଲାଗିବ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night.